ଭୟଙ୍କର ପ୍ଲେନ ଦୁର୍ଘଟଣା, ଚାଲିଗଲା 13 ଜଣଙ୍କ ଜୀବନ। ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଖବର ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ପେରୁର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ନାଜକା ସହରରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଏକ ବିମାନ ହଠାତ୍ ଏକ କ୍ଷେତରେ ଖସି ପଡ଼ିଥିବାରୁ ଏଥିରେ ଥିବା ସମସ୍ତ 13 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ନାଜକା ନଗରପାଳିକା ପ୍ରଶାସନ ନିଜ ଫେସବୁକ୍ ପେଜ୍ରେ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ମିଳିଥିବା ଖବର ଅନୁସାରେ ଏ ବିମାନଟି ପର୍ଯ୍ୟଟକମାନଙ୍କୁ ବିଶ୍ୱ ପ୍ରସିଦ୍ଧ ନାଜକା ଲାଇନ୍ସ ଦେଖାଇବା ପାଇଁ ନେଇଯାଉଥିଲା। ପେରୁର ମରୁଭୂମି ଅଞ୍ଚଳରେ ଶହ ଶହ ବର୍ଷ ପୂର୍ବେ ସ୍ଥାନୀୟ ମୂଳ ନିବାସୀଙ୍କ ଦ୍ୱାରା ନିର୍ମିତ ଏହି ବିଶାଳକାୟ ଆକୃତିଗୁଡ଼ିକ ବିଶ୍ୱର ଅନ୍ୟତମ ରହସ୍ୟମୟ ସ୍ଥାନ ଭାବରେ ଜଣାଶୁଣା। ଜମି ଉପରେ ଅଙ୍କାଯାଇଥିବା ବିଭିନ୍ନ ପଶୁପକ୍ଷୀଙ୍କର ଏହି ବିରାଟ ଚିତ୍ରଗୁଡ଼ିକୁ କେବଳ ଆକାଶ ମାର୍ଗରୁ ବା ଉଚ୍ଚ ଟାୱାରରୁ ହିଁ ସ୍ପଷ୍ଟ ଭାବରେ ଦେଖିହୁଏ। ଏ ଦୁର୍ଘଟଣାଗ୍ରସ୍ତ ବିମାନଟି ପେରୁର ଏକ ଘରୋଇ ବିମାନ ଚଳାଚଳ କମ୍ପାନୀ ଏରୋଡିଆନର ଥିଲା। ଏହା ନିକଟସ୍ଥ ଇକା ସହରରୁ ଉଡ଼ାଣ ଭରିଥିଲା। ଏୟାରଲାଇନ୍ସର ୱେବସାଇଟ୍ ଅନୁସାରେ କମ୍ପାନୀ ଗତ 14 ବର୍ଷ ଧରି ସେସ୍ନା ଗ୍ରାଣ୍ଡ କାରଭାନ ବିମାନ ଜରିଆରେ ପର୍ଯ୍ୟଟକମାନଙ୍କୁ ନାଜକା ଲାଇନ୍ସରେ ବୁଲାଇଥାଏ। ତେବେ ଏ ଘଟଣା ପରେ ପେରୁର ନାଗରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିମାନଟି କେଉଁ ପରିସ୍ଥିତିରେ କ୍ରାସ୍ ହେଲା, ତାହା ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।